ପ୍ଲାଜମା ଦାନ କରିଥିବା 5 ଜଣ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କଟକ ଅଗ୍ନିଶମ କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦିଆଯାଇଛି। ପଶ୍ଚିମବଙ୍ଗରେ ଅମ୍ଫନ ମୁକାବିଲା ପାଇଁ 372 ଜଣ ଅଗ୍ନିଶମ କର୍ମଚାରୀ ଯାଇଥିଲେ। ସେଠାରୁ ଫେରିବା ପରେ 190 ଜଣ କରୋନା ଆକ୍ରାନ୍ତ ହୋଇଥିଲେ। ସୁସ୍ଥ ହେବା ପରେ କିଛି କୋଭିଡ ଯୋଦ୍ଧା ନିଜ ଇଚ୍ଛାରେ ପ୍ଲାଜମା ଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗ ଡିଜି ସତ୍ୟଜିତ ମହାନ୍ତି ଏବଂ ଆଇଜି ଅସିତ ପାଣିଗ୍ରାହୀ ଉପସ୍ଥିତ ଥିଲେ।
ଓଡ଼ିଶା ଫାୟାର ସର୍ଭିସେସ୍ ତରଫରୁ ଗୋଟେ ଛୋଟ କାର୍ଯ୍ୟକ୍ରମରେ, ଯେଉଁଠି ଡିଜି ଫାୟାର ସର୍ଭିସେସ୍ ଏବଂ ଆଇଜି ଫାୟାର ସର୍ଭିସେସ୍ ଉପସ୍ଥିତ ରହିଲେ, କୋଭିଡ଼ ୱାରିୟରମାନଙ୍କ ଠାରୁ ଯେଉଁମାନେ ୱେଷ୍ଟବେଙ୍ଗଲରେ ଯାଇକି ରୁଗ୍ଣ ହେଇଥିଲେ, ସେମାନଙ୍କୁ ଆଉ ସ୍ୱାସ୍ଥ୍ୟ ଲାଭ କରିଛନ୍ତି, ତାକୁ ପ୍ଲାଜମା 5 ଜଣ ଅଲରେଡ଼ି ଦାନ କରିସାରିଲେଣି ଏବଂ ସମସ୍ତେ ଆଜି ଫାୟାର ସର୍ଭିସେସ୍ର ଯେତେ ଜଣ ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଦାନ କରିବେ। ଆଉ ମୁଁ ଭାବୁଛି ଏଇଟା ଗୋଟେ ସନ୍ଦେଶ ଦେବ ପୁରା ଓଡ଼ିଶାରେ ସମସ୍ତଙ୍କୁ କି ଯେଉଁମାନେ କୋଭିଡ଼ ଆକ୍ରାନ୍ତରୁ ସ୍ୱାସ୍ଥ୍ୟ ଲାଭ କରିବେ, ସେମାନେ ଏହି ପ୍ଲାଜମା ଅନ୍ୟମାନଙ୍କୁ ଦାନ କରିବେ।